ହେ କୃପାମୟୀ ମା କଟକ ଚଣ୍ଡୀ, ଶାରଦୀୟ ଷୋଳପୂଜାର ବେଶକ୍ରମରେ ଆଜି ଆପଣ ପ୍ରସିଦ୍ଧ ଜୟଦୁର୍ଗା ବେଶରେ ଦର୍ଶନ ଦେଉଛନ୍ତି। ଚତୁର୍ଭୁଜରେ ଆପଣ ଶଙ୍ଖ, ଚକ୍ର ଓ ତ୍ରିଶୂଳ ଧାରଣ କରି ଆପଣ ମହିଷାର ବକ୍ଷକୁ ତ୍ରିଶୂଳରେ ବିଦ୍ଧ କରୁଛନ୍ତି ତଥା ଆପଣ ସିଂହ ପୃଷ୍ଠରେ ବିରାଜିତା। ହେ ଦେବୀ, ସପ୍ତଶତୀ ଚଣ୍ଡୀରେ ଆପଣଙ୍କ ଅଷ୍ଟଭୁଜା, ଦଶଭୁଜା ଓ ଅଷ୍ଟାଦଶ ଭୁଜାର ସ୍ୱରୂପ କଥା ବର୍ଣ୍ଣନା କରାଯାଇଛି। ସେହିପରି ଆପଣଙ୍କ ଚତୁର୍ଭୁଜା ସ୍ୱରୂପ ପରମ କଲ୍ୟାଣମୟୀ ଓ ଦୁର୍ଗତି ନାଶିନୀ। ବିଶେଷ କରି ଉତ୍କଳ ଭୂଖଣ୍ଡରେ ଆପଣଙ୍କ ଚତୁର୍ଭୁଜା ରୂପ ବିଶେଷ ଭାବେ ପୂଜିତା ମା। ହେ ଦେବୀ, ସପ୍ତଶତୀ ଚଣ୍ଡୀର ଚତୁର୍ଥ ଅଧ୍ୟାୟ ଧ୍ୟାନରେ ଆପଣଙ୍କର ବର୍ଣ୍ଣନା ନିମ୍ନ ପ୍ରକାର ହୋଇଛି। ସିଦ୍ଧି କାମନା କରୁଥିବା ପୁରୁଷ ଯାହାଙ୍କ ସେବା କରନ୍ତି, ଦେବତାମାନେ ଯାହାକୁ ସଦାସର୍ବଦା ଘେରି ରହିଛନ୍ତି, ସେହି ଜୟା ନାମ ଧାରଣ କରିଥିବା ଦୁର୍ଗା ଦେବୀଙ୍କୁ ଧ୍ୟାନ କରିବା ଉଚିତ। ତାଙ୍କ ଦେହର ରଙ୍ଗ କୃଷ୍ଣ ରଙ୍ଗର ମେଘ ସମାନ ଶ୍ୟାମ ଅଟେ। ସେ ସ୍ୱକୀୟ କଟାକ୍ଷ ଦ୍ୱାରା ଶତ୍ରୁଗଣକୁ ଭୟ ପ୍ରଦାନ କରନ୍ତି। ତାଙ୍କ ମସ୍ତକରେ ଚନ୍ଦ୍ରମାର ରେଖା ଶୋଭା ପାଉଛି। ସେ ନିଜ ହସ୍ତରେ ଶଙ୍ଖ, ଚକ୍ର, କୃପାଣ ଓ ତ୍ରିଶୂଳ ଧାରଣ କରିଛନ୍ତି। ତାଙ୍କର ତିନୋଟି ନେତ୍ର ରହିଛି। ସେ ସିଂହର କାନ୍ଧ ଉପରେ ଆରୋହଣ କରି ନିଜର ତେଜରେ ତ୍ରିଭୁବନକୁ ପରିପୂର୍ଣ୍ଣ କରୁଛନ୍ତି। ହେ ଦେବୀ, ଆପଣ ଶବ୍ଦ ସ୍ୱରୂପା, ଅତ୍ୟନ୍ତ ନିର୍ମଳ ଋଗ୍ବେଦ, ଯଜୁର୍ବେଦ ତଥା ମନୋହର ପଦ ପାଠଯୁକ୍ତ ସାମବେଦ ଆଧାର ମଧ୍ୟ ଆପଣ ଅଟନ୍ତି। ହେ ଦେବୀ, ଆପଣ ହେଉଛନ୍ତି ତ୍ରୟୀ ଏବଂ ଭଗବତୀ। ଆପଣ ସମସ୍ତ ଜଗତର ଘୋର ଦୁଃଖକୁ ନାଶ କରିପାରନ୍ତି ମା। ହେ ଦେବୀ।